କଣ କହିବି, ମୋ ପିଲାମାନଙ୍କୁ ଦେଖୁନଥିଲି ଆଜ୍ଞା, ଦେଖିଲି, ବହୁତ ଖୁସି ଲାଗିଲା।
ହଁ, ବାସ୍ ବାସ୍, ଟିକେଟ୍ ଧରି ପଳେଇ ଆସିଲୁ। ଏଇଟା ଆକ୍ଚୁଆଲି ହଁ, କଲେଜ ଆଗରେ ଏଇଠି ଦୋକାନଟା ହେଇଛି, ଯିଏ ଆସିବ ଖାଇବ। ଆଉ ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। କାଲି ଭିଡ଼ିଓ ଦେଖିଛ ତ, କେମିତି ଲାଗିଲା କହିବ ହେଲା। ଏତେ ତ ଆମର ହଉନି, କିନ୍ତୁ ହବ। ଆଉ ଗୋଟେ କଥା ଜାଣିଛ, ଆମର ଏବେ ରିସେଣ୍ଟ ମାନେ ଏଇ 3 ଦିନ ଖଣ୍ଡେ ହବ, ଗୋପାଳପୁରରେ ମାନେ ଖତରନାକ କେସ୍ ହେଇଛି। କ'ଣ କହିଲ, ମାନେ ଗୋଟେ କପଲ୍ ଯାଇଥିଲେ ଯେଉଁ ଗୋପାଳପୁର ବିଚ୍କୁ ହେଲା। ସେଠି ପବ୍ଲିକରୁ ଟିକେ ଦୂରେଇକି ବସିଥିଲେ, ଦୂରେଇକି କ'ଣ ବହୁତ ଟିକେ ଦୂରରେ ଏକାଠରେ ବସିଥିଲେ। ବସିଲା ବେଳେ ମାନେ 10 ଜଣ ଖଣ୍ଡେ ଅଲଗା ପୁଅ ମାନେ ଏମିତି ମାନେ ତାଙ୍କୁ ଧରିକି ସେ ପୁଅକୁ ବାନ୍ଧିକି ସେ ଝିଅ ସହିତ ବହୁତ ବହୁତ ଖରାପ କାମ କରିଛନ୍ତି। ମାନେ ଟିକେ ଇମାଜିନ୍ କଲ, ଗୋଟାଏ ଝିଅ 10 ଜଣ ଗୋଟେ ପରେ ଗୋଟେ, ପୁଣି ତା ବୟଫ୍ରେଣ୍ଡକୁ ଏଠି ବାନ୍ଧିକି ପକେଇ ଦେଇଛନ୍ତି। ଟିକେ ଇମାଜିନ୍ କରିବ ଏତିକି ଯାହା ମାନେ ଭାବିଲ, ମାନେ ସେ ଝିଅର ଅବସ୍ଥା କ'ଣ ହେଉଥିବ, କେତେ କଷ୍ଟ। ଏଇ ଭାବିଲାଠୁ ହିଁ ମୁଣ୍ଡ କ'ଣ ହେଇଯାଉଛି। ଛାଡ଼, ଜୟ ଜଗନ୍ନାଥ। କ'ଣ କରିହବ, ଯାହା ହବାର ଥିବ ହବ। ବାସ୍ ପ୍ରଭୁଙ୍କୁ ଡାକୁଛି ସେ ଝିଅଟାକୁ ଟିକେ ନ୍ୟାୟ ମିଳୁ। ଆଉ ମେଘ ପକେଇଲାଣି, ସକାଳୁ ଉଠିକି ପଳେଇ ଆଇଛି, ଗାଧେଇବାକୁ ନାହିଁ ହେଲା। ତାପରେ ଆଖି ଗୁଡ଼ା କ'ଣ ଫୁଲି ଫାଲି ଯାଇଛି ସବୁ ମୋର, କ'ଣ କରିବା। ହଉ ତାହେଲେ ଯିବା, ସବୁ ଆଗ କାମ ଗୁରା ମୁଁ ସାରିଦିଏ, ଦାନ୍ତ ପତ୍ର ଘଷା ଘଷି ଅମୁକ ସମୁକ ସାରି ସାରିକି ଆସୁଛି ହେଲା, ଟିକେ ରୁହ। ଜରି ଆମର ସକାଳୁ ତ କାମରେ ଲାଗିଗଲାଣି, ଦାନ୍ତ କିଲେଇ ଦେଉଛି କ୍ୟାମେରା ଦେଖି, ଆଉ କ'ଣ କହିବି। ଆଉ ମୁଁ ଟିକେ ଚାହା ଟିକେ ପାନ କରୁଛି, ଦାନ୍ତଟା ଘଷିକି ଆସିକି। କ୍ଷୀର ଚା ଟିକେ ସକାଳୁ ସକାଳୁ ମାରିବାକୁ ମୁଡ଼ ହେଲା, ଟିକେ ମାରିଦେବା। ଆଉ ପିଇବ କି? ଆସୁନ ଘରକୁ। ରାନୀ ଆମର ବହୁତ ଦିନ ପରେ ସ୍କୁଲ ଯାଉଛି। ଆଉ ରାନୀ, କ'ଣ କହୁଛୁ, ଏତେ ଦିନ ପରେ ତମ ସ୍କୁଲ ଫିଟିଲା, କ'ଣ କହିବାକୁ ଚାହୁଁଛୁ?
ମତେ ପୁରା ବଢିଆ ଲାଗୁଛି। ଆମ ସ୍କୁଲ ଫିଟିଲା, ସେଠି ଭଲ ପାଠ ପଢା ହବ ଆଉ ମୋବାଇଲରେ ବି ଏତେ ଧ୍ୟାନ ରହିବନି, ବେଶୀ ପାଠ ପଢା ଉପରେ ମାନେ ଜ୍ଞାନ ରହିବ। ଆଉ ଟିକେ ଟିକେ ତ ମୋବାଇଲ ଦେଖିଲେ ଚଳିବ ନା।
ପୁରା ଏଠି କ୍ୟାମେରା ଆଗରେ ଗାଲୁଆ ମାରିଦେଇ ଗଲା। ତମେ ତ ଅଛ, ଭିଡ଼ିଓ ଦେଖ, ଆଗକୁ କ'ଣ ହେଉଛି। ଖାଲି ତ ଦେଖିବ ଆଉ ସଦାବେଳେ ଦେଖିବ ସେ 24 ଘଣ୍ଟା ଫୋନ୍। ଆଉ ମୁଁ ଟିକେ ବାହାରି ପଡ଼ିଛି, ସଜବାଜ ହେଇଯାଇଛି, କାରଣ ଏ କଲେଜ ଯିବାର ଅଛି, ଯାଇକି ସାର୍ଟିଫିକେଟ୍ ଟିକେ ଆଣିବା। ସାର୍ଟିଫିକେଟ୍ ତ ମୁଁ ଆଣିବିନି, ମୁଁ ଯିବି, ମୋ ସାଙ୍ଗ ଗୋଟେ ଆଣିବ। ସିକ୍ରେଟ୍ କଥା, ପଛରେ କଥାବାର୍ତ୍ତା ହେବା ହେଲା। ମୁଁ ଆସୁଛି। ଗାଡ଼ି ଥୁଆ ହେଇଯାଇ ପୁରା ଜଙ୍କ ହେଇଗଲାଣି, ମିନିମମ୍ 5-10 ଦିନ ହେଲାଣି ଚଲେଇବାକୁ ନାହିଁ। ଆଜି ଯାଉଛି ଚଲେଇବି। ଆଉ ଗାଡ଼ି ତ ଦଉନଥିଲେ, ଆଜି ଦେଲେ କଲେଜ ଯିବାଠୁ, ସେ ବି ଦେବେ ନାହିଁ ଯାହା ଲାଗୁଛି। ଛାଡ଼, ମାକୁ ବାହାର କରେ ଆଗ ମୋ ଧନକୁ। ଆମ ଛକ, ସ୍କୁଲ ଛକ ଟିକେ ଆସିକି ପହଞ୍ଚିଗଲି ଆମ ସ୍କୁଲ ପାଖେ। ଦୋକାନରେ ତ ଆମର ତେଲ ପଡ଼େ। ଆଉ ତେଲଟା ପକେଇ ଦେଇ ପଠେଇଛି ଆମର କଲେଜ ଟିକେ। ସାଇକେଲ ଧରିକି ଆଇଲି, ବହୁତ ଦିନ ପରେ ଆର ମୋର ବୁଲୁଛୁ ମାନେ ବୁଲୁଛୁ, ଆଉ କଲେଜ ଯାଉଛୁ ବୋଲି ସେ ଆଇଲା, ନହେଲେ ତ ସିଏ ତା ବାଟରେ ମୋ ବାଟରେ। ଆଉ ହଉ ଚାଲ ଯିବା, ଟାଙ୍କିରେ ଟିକେ ତେଲ ପକେଇବା, ଯିବା। ବହୁତ ଦିନ ପରେ କଲେଜ। କଲେଜରେ କିଏ ପିଲା ନାହାନ୍ତି, ମାନେ ଛାଡ଼, କିଏ ତ ଆସିବାକୁ ନାହାନ୍ତି। ଆଉ ଅଧା ଅଧା ସବୁ ଆସିବେ ଗୋଟେ ଗୋଟେ। ମାଉସୀଙ୍କୁ ବହୁତ ଦିନ ପରେ ଆମର ଦେଖା ହେଲା। ମାଉସୀ, କ'ଣ କହିବ ଗୋଟେ ଗୋଟେ କୁହ କହ।
କ'ଣ କହିବି, ମୋ ପିଲାମାନଙ୍କୁ ଦେଖୁନଥିଲି ଆଜ୍ଞା, ଦେଖିଲି, ବହୁତ ଖୁସି ଲାଗିଲା।
ବାସ୍ ବାସ୍, ପୁରା କଲେଜ ମେକଓଭର ହେଇଯାଇଛି, ପୁରା କାଟି କୁଟିକି ଉଡେଇ ଆଡେଇ ଦେଇଛନ୍ତି। ଆମ୍ବଳୁ ଗଲେ ସେତିକି ପୁରା ସାଇଜ କରିଥାନ୍ତେ। ହେଇଛି ବି। କଲେଜ ଯାଉଛି କିନ୍ତୁ କ୍ଲାସ୍ କରୁନି, କ'ଣ କରାଯିବ, କଷ୍ଟ। ଆଉ ହଉ ଚାଲ, ସାର୍ଟିଫିକେଟ୍ ଆଣିକି ଯିବା। ସାର୍ଟିଫିକେଟ୍ ଧରି ପଳେଇ ଆସିଲୁ। ଏଇଟା ଆର ଆକ୍ଚୁଆଲି ହେଲା ତ। ହଉ, ଏହା ଘରକୁ ପ୍ରସ୍ଥାନ କରିବା ଟିକେ। ଅଇକା ଟିକେ ଗାଡ଼ିରେ ଇନ୍ଧନ ପକେଇଦବା, ଆଉ ଡାଇରେକ୍ଟ ବାହାରିବା ଜୟଦେବ। ବର୍ତ୍ତମାନ ଜୟଦେବ ପୀଢ଼ ଆସିଲୁ, ଗାଡ଼ିଟା ବାହାର ଥୋଇ ଦେଇଛୁ। ଯିବା ଚାଲ, ତା ଭିତରେ ଗୋଟେ ରାଉଣ୍ଡ ମାରିବା, ଦେଖିବା କ'ଣ ସବୁ ଚାଲିଛି ତା ଭିତରେ। ହଁ, ଯାହା କୁହ, ସୁନ୍ଦର ସୁନ୍ଦର ଅଛି ଯେ, ଫଟୋ ଉଠେଇବା ପାଇଁ ମସ୍ତ ମସ୍ତ ଜାଗା ତା ଭିତରେ ପୁରା। କ'ଣ କହିଲ ଏଇଟା କ'ଣ ମୁଁ ଶୁଣୁଥିଲି, କ'ଣ ଘାସ ଫାସ ରମ୍ପା ହେଇଯାଇଛି, କିଛି ରମ୍ପା ରମ୍ପି ହେଇନି। ଏଇ ଯୋଉ ବସିଛନ୍ତି କପଲ୍ସ ମାନେ, ଭିଡ଼ିଓଟା ବାଗେଇ କରିବାକୁ ପଡ଼ିବ, କିଏ ଆସିବ ଭାରି ମୋତେ ଲାଷ୍ଟକୁ ଶୋଧିବେ। ଏ ଜାଗା ନାଁଟା ଜୟଦେବ କାହିଁ ହେଲା, ମୁଁ ଭାବେ ମଝିରେ ମଝିରେ କ'ଣ ପାଇଁ ଏଇଟା ଜୟଦେବ ହେଇଛି।
କ'ଣ ଏଠି?
ଲୋକମାନେ।
ନା, ଏଠି ଗୋଟେ ଅଛି ନା କ'ଣ ଗୋଟେ, ଛାଡ଼, ପଛରେ କହିବି। ଏଇଠି ଦେଖିକି ପଢ଼ି ପାଢ଼ି କହିବି ତମକୁ କ'ଣ ପାଇଁ ନାଁଟା ଜୟଦେବ ହେଲା। ଆରେ ପୁରା ଛଞ୍ଚା ହେଇଯାଇଛି ପୁରା ଜାଗାଟା। ହଉ ଭାଇ, ୟା ଭିତରେ କିଛି ନାହିଁ। ଗର୍ଲଫ୍ରେଣ୍ଡ ଥିଲା ଆଉ ଏଠିକି ଆସିବନି, କାରଣ ପୁଅ ଆକୁ ନେଇକି ଆଇଲେ କିଛି ଲାଭ ନାହିଁ, ଖାଲି ରାଉଣ୍ଡ ମାରିକି ଆମେ ଯାଉଛୁ। ଗର୍ଲଫ୍ରେଣ୍ଡ ବି ନାହିଁ। ଗର୍ଲଫ୍ରେଣ୍ଡ ଥିଲେ ଗୋଟେ ଭଲ ଲାଗିଥାନ୍ତା ନା। ଆଉ ହେଲା ଟିକେ ଥଣ୍ଡା ଟିକେ ପିଇଲା। ଏଇଟା ଗୋଟେ ବାହାରୁଛୁ ଘରକୁ। ଆଉ ଘରକୁ ଯିବୁ କ'ଣ, ବାଟରେ ଟିକେ ଜଗନ୍ନାଥ ମନ୍ଦିର ଦେଖିକି ଯିବା। ଆଉ ଟିକେ ଦହିବରା ଖାଇବାକୁ ପହଞ୍ଚିଗଲୁ ନା। ଏଠି ଭିଡ଼ ହୁଏ ସଦାବେଳେ, ମୁଁ ଦେଖିଛି। ଟେଷ୍ଟ ଟିକେ କରିବା। ଏବେ ଟିକେ ଦହିବରା ଖାଇଦେବା, ତାପରେ ଯିବା। ମାନେ ଭୋକ ପୁରା ହେଭି ଲାଗିଲାଣି। ସ୍ପେଶାଲ ଦହିବରା ଇଏ ଆଣିକି ଖାଇସାରିଲାଣି। ହଉ, ଆଗକୁ ଚାଲ ଖାଇଦେବା, ତାପରେ ଭିଡ଼ିଓ କରିବା। ଯାହା କୁହ, ମଉସା ଦହି ପାଣିଟା ପୁରା ଏକ ନମ୍ବର ନା ମଉସା? ହଁ, କଲେଜ ଆଗରେ ଏଇଠି ଦୋକାନଟା ହେଇଛି, ଯିଏ ଆସିବ ଖାଇବ। ଆଉ ନଡ଼ିଆ ରୋଡ଼ି ଜଗନ୍ନାଥଙ୍କ ମନ୍ଦିର ଆସିଥିଲୁ ସତ, କିନ୍ତୁ ମନ୍ଦିର ପହଡ଼ ପଡ଼ିଯାଇଛି।
12ଟା ବାଜି।
12ଟା ବି ବାଜିଗଲାଣି ଖରାବେଳ। ଖାଲି ମେଘୁଆ ପାଗ ଦେଇଛି ବୋଲି ମେଘ ଜଣା ପଡ଼ୁନି ସମୟ। ଆଉ କ'ଣ କରିବା, ଏ ବାହାରୁ ପ୍ରଭୁଙ୍କୁ ଦର୍ଶନ କରିକି ଯିବୁ। ଆଉ ହଉ, ଏହାକୁ ଛାଡ଼ିଦେଲି ତା ଅପାଟି। ହଉ, ଆମର ଯିଆରି ଘରକୁ ବି ଖରା ହେଇଗଲାଣି। ଚାଲ, ଥୋଇଦେଲି ତା ଜାଗାରେ। ଆଉ ଡ୍ରେସ୍ ଗରମ ଫରମ ଲାଗିଲାଣି ପୁରା ସବୁ। ଖୋଲି ଖାଲି ଦେଇ ଡ୍ରେସଟା ଚେଞ୍ଜ କରିଦିଏ ହେଲା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ଏତେ ଗାଡ଼ି ଚଲେଇ ଚଲେଇ ମାନେ 3-4 ଦିନ ପରେ ହାଲତ ଟାଇଟ୍ ହେଇଯାଇଥିଲା। ଖାଇକି ମୁଁ ଡାଇରେକ୍ଟ ଶୋଇପଡ଼ିଛି। ଫୋନ୍ରେ ବି ଟିକେ ଚାର୍ଜ ନଥିଲା, ଚାର୍ଜ ମୁଁ ଦେଇଥିଲି। ଅଇଖା ଉଠୁଛି, ତାପରେ ଡାଇରେକ୍ଟ ଛାତକୁ ଆଇଲି କି ଦେଖୁଛ ତ। ଆଉ କ'ଣ କହୁଛ, ଭିଡ଼ିଓ କେମିତି ଲାଗିଲା? ଆଜି ଭିଡ଼ିଓଟା ଆଶା ଆଜି ଭଲ ଲାଗିଥିବ। ଅଲୱେଜ୍ ଭଲ ଲାଗିଛି ତ ଲାଇକ୍ ହିଁ କରିକି ଯାଅ, ବୁଝିଲ? ରହୁଛି, କାଲି ଦେଖା ହବା।